ପାଣି ଟୋପାଏ ପାଇଁ ଡହଳ ବିକଳ ଯାତ୍ରୀ। ନିର୍ମାଣ ହୋଇଛି ଯାତ୍ରୀ ବିଶ୍ରାମଗାର, ହେଲେ ଲୋକଙ୍କ କାମରେ ଆସୁନି। ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଶୋଷରେ ରହି ବସ୍କୁ ଅପେକ୍ଷା କରି କରି ଲୋକେ ହନ୍ତସନ୍ତ ହେଉଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଦାରିଙ୍ଗବାଡ଼ି ଛକରେ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ଭଲ ରାସ୍ତା ନିର୍ମାଣ କରିଛନ୍ତି, ରାସ୍ତାର ଉନ୍ନତି ଦିଗରେ ସଫଳତା ଦେଖାଇଛନ୍ତି। ହେଲେ ଯାତ୍ରୀ ବିଶ୍ରାମ ଗୃହକୁ ଯିବା ପାଇଁ ରାସ୍ତା ଅବରୋଧ ନାହିଁ। ଫଳରେ ବିଶ୍ରାମଗାରକୁ ଯାଇପାରୁନାହାନ୍ତି ଯାତ୍ରୀ। ଖରା ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପାଖରେ ମଧ୍ୟ ପିଇବା ପାଇଁ ପାଣି ଟୋପାଏ ମିଳିବା କଷ୍ଟକର। ଏହି ରାସ୍ତାଟି ଫୁଲବାଣୀ, ରାଇକିଆ, ଭଞ୍ଜନଗର, ଦାରିଙ୍ଗବାଡ଼ି, ବ୍ରହ୍ମପୁରକୁ ସଂଯୋଗ କରିଛି। ଏହି ରାଜ୍ୟ ରାଜପଥ ଦେଇ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ ଯାତାୟାତ କରୁଛନ୍ତି। ହେଲେ ଏହା ଉପରେ କାହାର ଦୃଷ୍ଟି ପଡ଼ୁନି, ଯାହାଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଓ କଲେଜ ପଢୁଥିବା ଛାତ୍ରଛାତ୍ରୀ। ତେଣୁ ତୁରନ୍ତ ବସ୍ ଷ୍ଟପ୍ ନିକଟରେ ପାଣିର ବ୍ୟବସ୍ଥା କରାଇଦେବାକୁ ଯାତ୍ରୀ ଅନୁରୋଧ କରିଛନ୍ତି।
ପାଣି ଅଭାବ ଯୋଗୁଁ ବହୁତ ଲୋକ ବି ପାଣି ପିଇବାକୁ ପାଉନାହାନ୍ତି। ହୋଟେଲ ମାଗିଲେ ବହୁତ ଗହଳି ହେଉଛନ୍ତି ନା, କେତେବେଳେ ପାଉଛୁ କେତେବେଳେ ନାହିଁ ତ। ଆଉ ବହୁତ ଘଣ୍ଟା ଧରିକି ଶୋଷରେ ଆଉ ରହି ହେଉନି, କିଛି ନାହିଁ।
ଏ ଯେଉଁ ଯାତ୍ରୀ ବିଶ୍ରାମଗାରକୁ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ ଆଜ୍ଞା। ରାସ୍ତା ତିଆରି ହେଇଗଲା, ସେ ଯାତ୍ରୀ ବିଶ୍ରାମାଗାରକୁ ଯିବା ପାଇଁ ଗୋଟେ ରାସ୍ତାଟେ ହେଲେ ଭଲ ହୁଅନ୍ତା। ଫେରେ ଏଠି ପାଣି ଆମର ଅସୁବିଧା, ଆଉ ଏ ପାଣିର ଟିକେ ବହୁତ କରି ପାଣିର ଟିକେ ଅସୁବିଧା ବେଶୀ ଅଛି ଏଇଠି। ଆଉ ଛକଟା ଏଇଠି ଛକ ଜାଗାଟା ପାଣି ଟିକେ ରହିବାଟା ନିହାତି ଆବଶ୍ୟକ ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଯାତ୍ରୀମାନଙ୍କ ଦୁଃଖ ନିବାରଣ କରୁଛନ୍ତି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।